ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମପଙ୍କଜ ଚରଣରେ କୋଟି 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 ପ୍ରଣାମ। ଜୀବନରେ ଜଗନ୍ନାଥଙ୍କୁ ଧାରଣ କଲେ ଜୀବନ ସୁନ୍ଦର ହେଇଯାଏ। ଏଇ ମନ୍ତ୍ର ଆପଣମାନେ ଶିଖିଛନ୍ତି, ତେଣୁ ଜଗନ୍ନାଥଙ୍କୁ ହୃଦୟରେ ଧରି ଏ ସୁନ୍ଦର ଭାଗବତ କାର୍ଯ୍ୟକ୍ରମକୁ ଆଦରିଛନ୍ତି। ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମା ମାନେ, ବାପାମାନେ, ଏକାଦଶ ସ୍କନ୍ଦର ସୁନ୍ଦର ଅଷ୍ଟମ ଅଧ୍ୟାୟ। ଉଦ୍ଧବ ଭଗବାନ ସ୍ୱଧାମ ପରିତ୍ୟାଗ କରିବେ ଏ କଥାକୁ ଅନୁଭବ କରି ବଡ଼ ମ୍ରିୟମାଣ ହେଇପଡ଼ିଛନ୍ତି, ଶୋକରେ ଅଭିଭୂତ ହେଇପଡ଼ିଛନ୍ତି। ଆଉ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଟିକେ ମାର୍ଗଦର୍ଶନ କରେଇ ଦିଅ, ମାର୍ଗଦର୍ଶନ କରେଇ ଦିଅ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପାରାୟଣ ଆରମ୍ଭ କରିବା। ହରି ତୁ ଆତ୍ମା ସତ୍ୟ ନିତ୍ୟ ନିଧି, 14 ଭୁବନେ ପ୍ରସିଦ୍ଧି।
ତୁ ଆତ୍ମା ସତ୍ୟ ନିତ୍ୟ ନିଧି, 14 ଭୁବନେ ପ୍ରସିଦ୍ଧି।
ତୁ ବ୍ରହ୍ମ ଜ୍ଞାନ ଗୁରୁଦାତା, ତୋ ତ ନାହିଁ ନାବକତା।
ତୁ ବ୍ରହ୍ମ ଜ୍ଞାନ ଗୁରୁଦାତା, ତୋ ତହୁଁ ନାହିଁ ନାବକତା।
ନାନା ପ୍ରପଞ୍ଚ ବେଦନା ଦେ, କେ ଅଛି ସୁର ସଭା ମଧ୍ୟେ।
ନାନା ପ୍ରପଞ୍ଚ ବେଦବାଦେ, କେ ଅଛି ସୁର ସଭା ମଧ୍ୟେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବ୍ରହ୍ମାଦି ଯେତେ ଦେହବନ୍ତ ଗୋବିନ୍ଦ, ତୋହର ମାୟାରେ ମୋହିତ ଗୋବିନ୍ଦ।
ବ୍ରହ୍ମାଦି ଯେତେ ଦେହବନ୍ତ ଗୋବିନ୍ଦ, ତୋର ମାୟାରେ ମୋହିତ ଗୋବିନ୍ଦ।
ବିଷୟ ଧ୍ୟାନ ବିରତ ଗୋବିନ୍ଦ, ଏଣୁ ସେ ତୁମାର୍ଗେ ବଞ୍ଚିତ ଗୋବିନ୍ଦ।
ବିଷୟ ଧ୍ୟାନ ବିରତ ଗୋବିନ୍ଦ, ଏଣୁ ସେ ତୋ ମାର୍ଗେ ବଞ୍ଚିତ ଗୋବିନ୍ଦ।
ସେ କେବେ ତତ୍ତ୍ୱ ଅବଧାରୀ ଗୋବିନ୍ଦ, ତୋ ମାୟା ନ ପାରିଲେ ପାରି ଗୋବିନ୍ଦ।
ସେ କେବେ ତତ୍ତ୍ୱ ଅବଧାରୀ ଗୋବିନ୍ଦ, ତୋ ମାୟା ନ ପାରିଲେ ତରି ଗୋବିନ୍ଦ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲେ ବ୍ରହ୍ମାଦି ଦେବତା ମାନେ ନିଜସ୍ୱ ସୁଖ ଭୋଗରେ ଅତିମାତ୍ରାରେ ବୁଡ଼ି ରହି ହେ ପ୍ରଭୁ ଆପଣଙ୍କର ପଦାଙ୍କର ଅନୁସରଣ କରିପାରିଲେ ନାହିଁ, ଆପଣଙ୍କର ମାୟା ସାଗରରୁ ତରି ପାରିଲେ ନାହିଁ, ମୋତେ ଟିକିଏ ଜଣେଇ ଦିଅ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅନନ୍ତ ମହିମା ତୋହର, ସର୍ବଜ୍ଞ ଜଗତ ଈଶ୍ୱର।
ଅନନ୍ତ ମହିମା
ହରିବୋଲ ହରିବୋଲ।
ସର୍ବଜ୍ଞ ଜଗତ ଈଶ୍ୱର।
ଯେଣୁ ତୁ ଅଷ୍ଟନିଧିଧାରୀ, ତେଣୁ ତୁ ସର୍ବ ଅଧିକାରୀ।
ଯେଣୁ ତୁ ଅଷ୍ଟନିଧିଧାରୀ, ତେଣୁ ତୁ ସର୍ବାଧିକାରୀ।
ଅକୁଣ୍ଠ ବିକୁଣ୍ଠ ମହିମା, ବେଦ ନ ଜାଣେ ତାର ସୀମା।
ଅକୁଣ୍ଠ ବିକୁଣ୍ଠ ମହିମା, ବେଦ ନ ଜାଣେ ତୋର ସୀମା।
ତୁ ନର ସଖା ନାରାୟଣ, ତୋ ପାଦେ ପଶିଲି ଶରଣ।
ତୁ ନର ସଖା ନାରାୟଣ, ତୋ ପାଦେ ପଶିଲି ଶରଣ।
ତୋ ନାମ ଦୁରିତ ଦହନ, ତାପ ମୋ କର ବିମୋଚନ।
ତୋ ନାମ ଦୁରିତ ଦହନ, ତାପ ମୋ କର ବିମୋଚନ।
ଉଦ୍ଧବ ବାକ୍ୟେ ଯଦୁମଣି, ମନ ସଂଶୟ ତାର ଜାଣି।
ଉଦ୍ଧବ ବାକ୍ୟ ଯଦୁମଣି, ମନ ସଞ୍ଚୟ ତାର ଜାଣି।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ
ଉଦ୍ଧବ ବିନମ୍ରତାର ସହିତ କହିଲେ, ମହାପ୍ରଭୁ, ଆପଣଙ୍କର ମାୟାରେ ପଡ଼ି କେହି ଆପଣଙ୍କର ତତ୍ତ୍ୱ ମାର୍ଗକୁ ପାଇପାରନ୍ତି ନାହିଁ। ଅକୁଣ୍ଠ ବିକୁଣ୍ଠ ଆପଣଙ୍କର ମହିମା କିଏ ଜାଣିବ? କୃପା କର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ
ହରି ବୋଲନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ। ଶ୍ରୀ ଭଗବାନ ଉବାଚ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ, ମୋର ମହିମା ପରିମାଣେ।
ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ, ମୋର ମହିମା ପରିମାଣେ।
ବିଷୟା ଭ୍ରମରୁ ସଂସାରେ, ଆତ୍ମାକୁ ଆପଣେ ଉଦ୍ଧରେ।
ବିଷୟା ଭ୍ରମରୁ ସଂହାରେ, ଆତ୍ମାକୁ ଆପଣେ ଉଦ୍ଧରେ।
ଆତ୍ମାକୁ ବୁଝାଇ ଆପଣେ, ସୁମତି ଆତ୍ମା ଗୁରୁ ପଣେ।
ଆତ୍ମାକୁ ବୁଝାଇ ଆପଣେ, ସୁମତି ଆତ୍ମା ଗୁରୁ ପଣେ।
ପ୍ରତ୍ୟକ୍ଷ କରେ ଆତ୍ମଜ୍ଞାନ, କି ଅବା କରେ ଅନୁମାନ।
ପ୍ରତ୍ୟକ୍ଷ କରେ ଆତ୍ମଜ୍ଞାନ, କି ଅବା କରେ ଅନୁମାନ।
ଜ୍ଞାନ ବୁଝଇ ଧୀର ପଣେ, ଆତ୍ମା ସମାଧି ଅଭ୍ୟାସଣେ।
ଜ୍ଞାନ ବୁଝାଇ ଧୀର ପଣେ, ଆତ୍ମା ସମାଧି ଅଭ୍ୟାସଣେ।
ଆତ୍ମା କୁଶଳେ ସର୍ବସିଦ୍ଧି, ତରଇ ସଂସାର ଜଳଧି।
ଆତ୍ମା କୁଶଳେ ସର୍ବସିଦ୍ଧି, ତରଇ ସଂସାର ଜଳଧି।
ପଣ୍ଡିତ ସାଂଖ୍ୟ ଯୋଗ ମତେ, ଧୀର ବିବେକ ପଣ ମୋତେ।
ପଣ୍ଡିତ ସାଂଖ୍ୟ ଯୋଗ ମତେ, ଧୀର ବିବେକ ପଣେ ମୋତେ।
ଆତ୍ମାକୁ ଦେଖେ ସର୍ବଭୂତେ, ନିର୍ଲିପ ସର୍ବଶକ୍ତି ଯୁତେ।
ଆତ୍ମାକୁ ଦେଖେ ସର୍ବଭୂତେ, ନିର୍ଲେପ ସର୍ବଶକ୍ତି ଯୁତେ।
बोलिए ନନ୍ଦ ନନ୍ଦନ ଭଗବାନ କି।
ଜୟ
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆତ୍ମାକୁ ଚିହ୍ନେ ସିଏ ଯିଏ ନିଜକୁ ଉଦ୍ଧାର କରିବାକୁ ଚାହେଁ, ନିଜର ସ୍ଥିତି ସମ୍ପର୍କରେ ଜାଣେ, ଜ୍ଞାନ ଜାଣେ। ଯେଉଁ ଜ୍ଞାନ ତାକୁ ଚିହ୍ନେଇ ଦିଏ ପରମାତ୍ମାଙ୍କ ସହିତ ଲୀନ ହେବା ହିଁ ତା ଜୀବନ ଏକମାତ୍ର ଉଦ୍ଦେଶ୍ୟ। ଆଉ ସେଥିପାଇଁ ଆତ୍ମାକୁ ଉଦ୍ଧାର କରିବା ପାଇଁ ସେ ପ୍ରଚେଷ୍ଟା କରେ, ଆତ୍ମାର କୁଶଳତା ପାଇଁ ସେ ସଦାସର୍ବଦା ଚେଷ୍ଟିତ ହୁଏ। ଆଉ ଆତ୍ମ କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ବଡ଼ ସୁନ୍ଦର କଥା, ମନ ଦେଇ ଶ୍ରବଣ କର। ଭଗବାନ କହୁଛନ୍ତି ଉଦ୍ଧବ ମନ ଦେଇ ଶ୍ରବଣ କର। ବୋଲାନନ୍ଦୀ ଗବାର।
ହରି ବୋଲ।
ଏକ ଦୁଇ ବା ତିନି ପଦ କେ ଚାରି ପଦ କେ ଅପଦ,
ଏକ ଦୁଇ ବା ତିନି ପଦ କେ ଚାରି ପଦ କେ ଅପଦ,
କେ ବହୁ ପଦ ଆଦି ଯେତେ ଏମନ୍ତେ ଦେଇଛନ୍ତି ଯେତେ,
କେ ବହୁ ପଦ ଆଦି ଯେତେ ମନ୍ତେ ଦେଇଛନ୍ତି ଯେତେ,
ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର।
ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର।
ଏକପଦୀ ଅଛନ୍ତି, ଦ୍ୱିପଦୀ ଅଛନ୍ତି, ଚତୁର୍ପଦୀ ଅଛନ୍ତି, ଅନେକ ପାଦ ବା ବହୁ ପାଦ ମାନେ ଅଛନ୍ତି, ଅନେକ ପ୍ରକାରର ଜୀବଜନ୍ତୁ ଅଛନ୍ତି। ୟା ମଧ୍ୟରେ ମନୁଷ୍ୟ ମୋର ଭାରି ପ୍ରିୟ, ଭାରି ପ୍ରିୟ, ଭାରି ପ୍ରିୟ। ଯେଣୁ ବିବେକ ବଳେ ପୁଣି ଏ ଦେହ ମୋତେ ପରିମାଣି,
ଯେଣୁ ବିବେକ ବଳେ ପୁଣି ଏ ଦେହ ମତେ ପରିମାଣି।
ଈଶ୍ୱର ଅଛି ସର୍ବଭୂତେ ଏ ଅନୁମାନ କରେ ଚିତ୍ତେ।
ଈଶ୍ୱର ଅଛି ସର୍ବଭୂତେ ଅନୁମାନ କରେ ଚିତେ।
କାହିଁକି ମଣିଷ ଦେହଟା ମୋର ପ୍ରିୟ? ନା ମୁଁ ଜାଣିଛି ମନୁଷ୍ୟ ଅନୁଭବ କରିପାରିବ ଯେ ସବୁ ଦେହରେ ଭଗବାନ ଅଛନ୍ତି। ଆଉ ନା ଏ ଦେହଟା ମୋର କେବଳ ଆଉ କେବଳ ଭଗବତ ପ୍ରାପ୍ତି ପାଇଁ। ବୋଲାନନ୍ଦେ କବାର।
ହରି ବୋଲ।
ଏବେ କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ,
ଏବେ ହୋ କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ,
ଯଦୁରାଜନ ଅବଧୂତ ଏବେ ନିଜନଙ୍କ ଚରିତ।
ଯଦୁରାଜନ ଅବଧୂତ ଏବେ ନିଜନଙ୍କ ଚରିତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ
ଉଦ୍ଧବ, ଯଦି ତୁମର କଥା ଶୁଣିବାରେ ବିଶ୍ୱାସ ଅଛି, ମୁଁ କିଛି ପୁରାତନ ଇତିହାସର କଥା ତୁମ ଆଗରେ ଉପସ୍ଥାପିତ କରିବି। ଦୁଇ ଜଣଙ୍କ କଥା, ଜଣେ ହେଉଛନ୍ତି ଅବଧୂତ, ଆଉ ଜଣେ ହେଉଛନ୍ତି ରଜା ଯଦୁ। ଆନନ୍ଦ ମନରେ ଆମେ ବି ଶୁଣିବା, ସପ୍ରେମ କହିବା ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ।
ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ।
ସେ ସର୍ବଭୂତେ ଦୟା ପର ନିର୍ଭୟ ନିର୍ମଳ ଶରୀର।
ସେ ସର୍ବଭୂତେ ଦୟା ପର ନିର୍ଭୟ ନିର୍ମଳ ଶରୀର।
ଦେଖି ତାଙ୍କ ଦିବ୍ୟଗତି ବିଶ୍ୱାସେ ପୁଛଇ ନୃପତି।
ଦେଖି ତାହାଙ୍କ ଦିବ୍ୟଗତି ବିଶ୍ୱାସେ ପୁଛଇ ନୃପତି।
ଯଦୁବାଚ ବୋଲାନନ୍ଦେ ଗବାର।
ହରି ବୋଲ।
ଭୋମୁନି ନମେ ତୋ ଚରଣେ ଏକାନ୍ତେ ଭ୍ରମୁ କି କାରଣେ।
ଭୋ ମୁନି ନମେ ତୋ ଚରଣେ ଏକାନ୍ତେ ଭ୍ରମ କି କାରଣେ।
ଏ ଆଏ ଆଚରଣ।
ଏ ନର ଲୋକେ ତ ଭ୍ରମଣ ବାଳକେ ପ୍ରାୟ ଆଚରଣ।
ଭଗବାନ କହିଲେ, ଉଦ୍ଧବ, ରଜା ଯଦୁ ଦେଖିଲେ ବ୍ରାହ୍ମଣଟିଏ ଅବଧୂତ ରୂପରେ ସଂସାର ଭିତରେ ପରିଭ୍ରମଣ କରୁଅଛନ୍ତି। ଅଦ୍ଭୁତ ଅପୂର୍ବ ପିଲାମାନେ ଦୌଡ଼ୁଛନ୍ତି, ଥଟ୍ଟା କରୁଛନ୍ତି, ପଥର ମାରି ଦେଉଛନ୍ତି, ତାଙ୍କର କିଛି ବିକ୍ରିୟା ନାହିଁ, କିଛି ପ୍ରତିକ୍ରିୟା ନାହିଁ, ରାଗ ନାହିଁ, ରୋଷ ନାହିଁ, ଲେଶ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କେମିତି ଅଛନ୍ତି? ପ୍ରାଣୀ ଧର୍ମ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ।
ପ୍ରାଣୀ ଧର୍ମ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ।
ଧର୍ମ ଅର୍ଥ ଆଉ କାମ ପାଇଁ ପ୍ରାଣୀମାନେ ବ୍ୟାକୁଳ ହେଇ କର୍ମ କରୁଛନ୍ତି। ହେ ଅବଧୂତ, କର୍ମ କରନ୍ତି ଏ ଜଗତେ ଆୟୁଷ ଶ୍ରୀୟ ଯଶର୍ଥେ।
କର୍ମ କରନ୍ତି ଏ ଜଗତେ ଆୟୁଷ ଶ୍ରୀୟ ଯଶର୍ଥେ।
ନିଜର ଆୟୁଷ ବଢ଼ୁ, ନିଜର ଶିରୀ ବଢ଼ୁ, ନିଜର ଯଶ ବଢ଼ୁ, ନିଜର ଧନ ବଢ଼ୁ, ପ୍ରତ୍ୟେକ ଏହା ଚାହାନ୍ତି। ସେଇଥିପାଇଁ ସେଇ ଅନୁସାରେ କର୍ମ କରନ୍ତି। ହରି ତୁ ତ ଚତୁର ବଳବନ୍ତ ପଣ୍ଡିତ କୂଳକୁ ମଣ୍ଡିତ।
ତୁ ତ ଚତୁର ବଳବନ୍ତ ପଣ୍ଡିତ କୁଳ କୁମଣ୍ଡିତ।
ସୁନ୍ଦର ଅଳପ ଭାସିତ ତୋର ଚରିତ ବିପରୀତ।
ସୁନ୍ଦର ଅଳପ ଭାସିତ ତୋର ଚରିତ ବିପରୀତ।
ତୁମେ ବଡ଼ ଚତୁର ଆଉ ପ୍ରାଜ୍ଞ ଦେଖାଯାଉଛ ହେ ଅବଧୂତ। ତୁମେ ତୁମଠାରେ ବଡ଼ ବିପରୀତ ଚରିତ ଗୁଡ଼ିକୁ ସ୍ଥାପନା କରିଛ। ପଣ୍ଡିତ କୂଳ ମଧ୍ୟରେ ପଣ୍ଡିତ ହେଲେ ମଧ୍ୟ ତୁମଠାରେ ଗର୍ବ ବା ଅହଙ୍କାର ଲେଶ ମାତ୍ର ଦୃଷ୍ଟିଗୋଚର ହେଉନାହିଁ। ତୁମେ ପୁଣି ନିଜର ଦୃଷ୍ଟି ଆଉ ଶ୍ରବଣ ରଖିଛ, କିନ୍ତୁ ନ ଦେଖିଲା ନ ଶୁଣିଲା ପରି ରହୁଛ। ଦୃଷ୍ଟି ଶ୍ରବଣ ଦେବ ହି ଗୋବିନ୍ଦ, ନ ଦେଖି ନ ଶୁଣୁ କିମ୍ପାଇ ଗୋବିନ୍ଦ।
ଦୃଷ୍ଟି ଶ୍ରବଣ ଦେବ ହି ଗୋବିନ୍ଦ, ନ ଦେଖି ନ ଶୁଣ କିମ୍ପାଇ ଗୋବିନ୍ଦ।
ନ କରୁ ନ ଇଚ୍ଛୁ କିଞ୍ଚିତ, ମତ ପିଶାଚ ଜଡ଼ବତ।
ନ କରୁ ନର କିଞ୍ଚିତ ମତ ପିଶାଚ ଜଡ଼ବତ।
ଶରୀରର ତ ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ମେଣ୍ଟେଇବା ପାଇଁ ତମେ ତତ୍ପର ନୁହଁ। ଆଖି ଅଛି, ଦେଖିକିରି ନ ଦେଖିଲା ଭଳିଆ ରହୁଛ। କାନ ଅଛି, ଶୁଣିକି ନ ଶୁଣିଲା ଭଳିଆ ରହୁଛ। ଏମିତି କେମିତି ହେଇଛ? ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏ ସର୍ବଲୋକ ଭବ କୂପେ ନିତ୍ୟେ ଦଗଧ ନାନା ତାପେ, ଏହାଙ୍କ ମଧ୍ୟେ ତୁଜେ ଥାଉ ସାଧୁ ସୁନ୍ଦର ଦେହ ବହୁ। ହେ ସାଧୁ, ସୁନ୍ଦର ଦେହ ବହନ କରିଛ, ଅନେକ ପାପ ତାପ ଭିତରେ ଦଗ୍ଧୀଭୂତ ଏ ଜନମାନସ ମଧ୍ୟରେ ତୁମେ ଥାଇ ମଧ୍ୟ ଏ ପାପ ତାପର ଜ୍ୱାଳା କାହିଁ ତୁମକୁ ଆକ୍ରାନ୍ତ କରୁନାହିଁ? ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରଶ୍ନ ପଚାରୁଛନ୍ତି, କହିଲେ, କିମ୍ପା ସଂସାର ତାପ ତୋତେ ନ ବାଧେ ସନ୍ଦେହ ତ ମୋତେ।
କିମ୍ପା ସଂସାର ତାପ ତୋତେ ନ ବାଧେ ସନ୍ଦେହ ତ ମୋତେ।
ଯେସନେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି।
ଯେସନେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି।
ସେହି ପ୍ରକାରେ ତୋ ଶରୀର ମୋର ମନକୁ ଅଗୋଚର।
ସେହି ପ୍ରକାରେ ତୋ ଶରୀର ମୋର ମନକୁ ଅଗୋଚର।
ବିଷୟ ଭୋଗ ତୋର ନାହିଁ ଆନନ୍ଦ ହେଉ କାହିଁ ପାଇଁ।
ବିଷୟ ଭୋଗ ତୋର ନାହିଁ ଆନନ୍ଦ ହେଉ କାହିଁ ପାଇଁ।
କହ କେବଳ ପ୍ରୟୋଜନ ଶୁଣି ସାନନ୍ଦ ହେଉ ମନ।
କହ କେବଳ ପ୍ରୟୋଜନ ଶୁଣି ସାନନ୍ଦ ହେଉ ମନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯଦୁରଜା ପଚାରୁଛନ୍ତି, ଅବଧୂତ ହେ, କେମିତି ତୁମେ ସଂସାର ଭିତରେ ରହି ସୁଦ୍ଧା ସଂସାରର ଜ୍ୱାଳା ତୁମକୁ ଆକ୍ରାନ୍ତ କରୁନାହିଁ? ମୋତେ ଟିକେ ବୁଝେଇ କୁହ, ଶୁଣିବା ପାଇଁ ମୋ ମନ ଉଚ୍ଛନ୍ନ ହେଲାଣି। ଶ୍ରୀ ଭଗବାନ ଉବାଚ, ବୋଲାନନ୍ଦେ ଗବାର।
ହରି ବୋଲ।
ହରି ରାଜା ବଚନେ ଅବଧୂତ ତତ୍କ୍ଷଣେ ହୋଇ ସ୍ତମ୍ଭୀଭୂତ, ରାଜାର ମୁଖ ଚାହିଁ ଧୀରେ ବୋଲଇ ବଚନ ଗଭୀରେ। ଅବଧୂତ ଉବାଚ, ବୋଲାନନ୍ଦେ ଗବାର।
ହରି ବୋଲ।
ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର।
ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର।
ଶୁଣିବା ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବା ଦୀକ୍ଷା।
ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବା ଦୀକ୍ଷା।
ଘେନି ମୁଁ ବୁଲଇ ସଂସାରେ, କହିବି ଶୁଣ ମନ ସ୍ଥିରେ।
ଘେନି ମୁଁ ବୁଲଇ ସଂସାରେ, କହିବି ଶୁଣ ମନ ସ୍ଥିରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୁଝିଲ କି ରଜା, ସୌଭାଗ୍ୟକୁ ମୁଁ ଅନେକ ଗୁରୁ ପାଇଛି। ସେହି ଗୁରୁମାନଙ୍କର ଶିକ୍ଷାକୁ ଦୀକ୍ଷାକୁ ଜୀବନରେ ଗ୍ରହଣ କରି ମୁଁ ଏ ସଂସାର ବୁଲୁଛି। ତେଣୁ ମୁଁ ଏ ସଂସାର ଭିତରେ ଯନ୍ତ୍ରଣାର ଅନୁଭବ କରୁନାହିଁ। ଶୁଣିବ କି? ଯଦି ଶୁଣିବ ମନ ଦେଇ ଶୁଣ। ହେଲେ ଶୁଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ଏବେ ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।